Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ତୁମେମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ତ ପିଲାମାନେ ଦେଖ, ତୁମର ଯେଉଁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ରହିଛି 2026 ପାଇଁ, ଆଉ ଆମ ହାତରେ ଖୁବ୍ କମ୍ ସମୟ ରହିଛି। ତୁମର ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ କେବେଠୁ ନା ଫେବୃଆରୀ ମାସରୁ ଷ୍ଟାର୍ଟ ହିଁ ହେବ। ତେଣୁକରି ବର୍ତ୍ତମାନ ଆସି ହେଇଗଲାଣି ଡିସେମ୍ବର ମାସ। ତେଣୁକରି ଆମ ହାତରେ ଆଉ ଖୁବ୍ ଜୋରରେ ମାସ ଦେଢ଼ ମାସ ଭିତରେ ସମୟ ରହିଛି। ତେଣୁକରି ଆମେ ସେଇ ସମୟରେ ଯଦି ସଦୁପଯୋଗ କରିପାରିବା, ତେବେ ଆମେ ନିଶ୍ଚିନ୍ତ 90+ ରେଜଲ୍ଟ ମଧ୍ୟ କରିପାରିବା। ତ ପିଲାମାନେ, ସେଥିପାଇଁ ଆମ ଚ୍ୟାନେଲ୍ ହେଉଛି SSP education, ଗୋଟେ ନୂଆ କୋର୍ସ ଲଞ୍ଚ କରିଛି, ଯଦ୍ୱାରା କ'ଣ ହେବ, ତୁମମାନଙ୍କୁ ମେଟ୍ରିକ୍ ଏକ୍ଜାମ୍ ପୂର୍ବରୁ ବହୁତ ପ୍ରକାର ଓଡ଼ିଆ, ଇଂଲିଶ ସବୁକିଛି ସବଜେକ୍ଟର ତୁମମାନଙ୍କୁ ମଡ଼େଲ୍ କୋଶ୍ଚିନ୍ ଯୋଗାଇ ଦିଆଯିବ। ମଡ଼େଲ୍ କୋଶ୍ଚିନ୍ ଆଉ ତା'ର କରେକ୍ଟ ଆନ୍ସର୍ କେଉଁଟା କେଉଁଟା ନା ଅବଜେକ୍ଟିଭର ଦିଆଯିବ ଆଉ ତୁମର ସବଜେକ୍ଟିଭ ପାଇଁ ମଧ୍ୟ ଦିଆଯିବ। ପିଲାମାନେ, ମୁଁ ଗ୍ୟାରେଣ୍ଟିର ସହିତ କହି ରଖିବି, ଆମ କ୍ଲାସ୍କୁ ଯିଏ ସମ୍ପୂର୍ଣ୍ଣ ଦେଖିନେବ ଭିଡ଼ିଓ ଗୁଡ଼ା, ଆରାମସେ ଆମେ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବୁ। ଆଉ ତାରି ଭିତରୁ ହିଁ ଏକ୍ଜାମ୍ରେ ତୁମର 50 MCQରୁ ନିହାତି ତୁମେମାନେ ପିଲାମାନେ 25, 30 ଭଳି MCQ ହିଁ ତୁମ ଏକ୍ଜାମ୍ରେ ଦେଖିବା ପାଇଁ ପାଇବ। ତ ପିଲାମାନେ, ମୁଁ ଆଉ ସମୟ ନଷ୍ଟ କରିବିନି, ଯେହେତୁ ମାଟ୍ରିକ୍ ଏକ୍ଜାମ୍ ବହୁତ ପାଖରେ ରହିଛି। ତେଣୁକରି ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି କ'ଣ କର ନା ଘଣ୍ଟି ଚିହ୍ନକୁ ଦବାଇ ଦିଅ, ଯାହାଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ କ'ଣ ହେବ ନା ପାଇପାରିବ। ତ ଦେଖ, ଆମ ଯେଉଁ କ'ଣ କରିବା ନା ବର୍ତ୍ତମାନ ଡିସ୍କସନ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କର ଆଉ ସାଙ୍ଗସାଥୀଙ୍କ ନିକଟକୁ ଏବେ ହିଁ ସେୟାର କରିଦିଅ। ତ ଦେଖ, ଏଇଟା ହେଲା ଆମେ ନା ଆଜି ଡିସ୍କସନ୍ କରିବା କ'ଣ ନା ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ହେଉଛି ସବଜେକ୍ଟ ହେଲା first language Odia, model question paper ହେଲା 1, ଅବଜେକ୍ଟିଭ ପାର୍ଟ, ପୂର୍ଣ୍ଣ ସଂଖ୍ୟା ତୁମର ରହିବ 50, ସମୟ ତୁମମାନଙ୍କ ପାଇଁ ରହିବ 1 ଘଣ୍ଟା। ପିଲାମାନେ, ଯେଉଁମାନେ ଜାଣିଛ, କମେଣ୍ଟରେ ଉତ୍ତର ଦିଅ। ତ ଦେଖ, ମୁଁ ବର୍ତ୍ତମାନ କୋଶ୍ଚିନ୍ର ଆନ୍ସର୍ ସହିତ କହୁଛି। 1 ନମ୍ବର, ନିମ୍ନୋକ୍ତ କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? ଅପସନ୍ ଏ କିଶୋର ଚନ୍ଦ୍ରନାନ୍ଦ ଚମ୍ପୁ, ବି ଚହଟ ଚନ୍ଦ୍ରାନନ୍ଦ ଚମ୍ପୁ, ଅପସନ୍ ସି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଡି ଚମ୍ପୁ ସରିତ। ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଚଟକ ଚନ୍ଦ୍ରହାସ ଚମ୍ପୁ। ତ ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଦେଖିବା କ'ଣ ନା 2 ନମ୍ବର। ଦେଖ, 2 ନମ୍ବର ଦେଲା କ'ଣ ନା ଶିକର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଜଳକଣାଯୁକ୍ତ ପବନ, ଶୀତଳ ପବନ, ବର୍ଷାବାରିଯୁକ୍ତ ପବନ, ବରଫ ସଂସର୍ଗିତ ପବନ। ତ ସଠିକ୍ ଆନ୍ସର୍ ଆମର ହେଇଯିବ କ'ଣ ନା ଜଳକଣାଯୁକ୍ତ ପବନ। 3 ନମ୍ବର, ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଏ? Option A Rudra, option B Bhairav, option C Prachanda, option D ଉଗ୍ର। ତ ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ଅପସନ୍ ବି, ଯେଉଁଟା ହେଇଯିବ କ'ଣ ନା ଭୈରବ। ତ ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଲା ଯେ କ'ଣ, ସରି, 4 ନମ୍ବର, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏଠାରେ ଅଜ୍ରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଇଟା ପିଲାମାନେ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ, ବୁଝିହେଲା? ତେଣୁକରି ୟାକୁ ଜମା ବି ଇଗ୍ନୋର କରିବନି। ଅପସନ୍ ଏ ଅଜର ଅମର, ଅପସନ୍ ବି ଅଳ୍ପାୟୁ, ଅପସନ୍ ସି ଦୀର୍ଘାୟୁ, ଅପସନ୍ ଡି ଦେବତା। ତ ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ 4 ନମ୍ବର ଅଜର ଅମର। 5 ନମ୍ବର, ବୈଦେହୀଶ ବିଳାସ କବିତା କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଅପସନ୍ ଏ 46 ଛାନ୍ଦ, ଅପସନ୍ ବି 52, ଅପସନ୍ ସି 36, ଅପସନ୍ ଡି 50। ତ ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ ନା 52 ଛାନ୍ଦ। 6 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତି ଭୂଷଣ ବୋଲି କବି କାହାକୁ କୁହାଯାଇଛି ବା କାହାକୁ କୁହାଯାଇଛି? ଅପସନ୍ ଏ ଭସ୍ମାସୁର, ମହାଦେବ, ବିଭୀଷଣ, ରାମଚନ୍ଦ୍ର। ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ନା ରାମଚନ୍ଦ୍ରକୁ ବିଭୂତି ଭୂଷଣ ବୋଲି କୁହାଯାଇଛି। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ 7 ନମ୍ବର, ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ମଧ୍ୟରୁ କେଉଁଟି କିଶୋର ଚନ୍ଦ୍ରନାନ୍ଦ ଚମ୍ପୁର ଅଂଶବିଶେଷ? କେଉଁଟା? ତ ଅପସନ୍ ଗୁଡ଼ା ସବୁ ଦେଖିନିଅ, ମୁଁ ଉତ୍ତରଟା କହୁଛି। ତ ସଠିକ୍ ଆନ୍ସର୍ ହେଇଯିବ ଗଲାଣି ତ ଗଲା କଥାରେ ସଙ୍ଗାତ। ତାପରେ ଦେଖ ପିଲାମାନେ 8 ନମ୍ବର। 8 ନମ୍ବର ଦେଲା ଯେ ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ? ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ନା ତୁଳସୀ ସ୍ତବକ। ପିଲାମାନେ ଦେଖ, ଏଗୁଡ଼ା ତୁମେ ପ୍ରାକ୍ଟିସ୍ କରିବା ଦ୍ୱାରା କ'ଣ ହେବ ନା ତୁମର ବହୁତ କିଛି ପ୍ରାକ୍ଟିସ୍ ହୋଇଯିବ, ଯାହାଦ୍ୱାରା କ'ଣ ହେବ ନା ତୁମ ଏକ୍ଜାମ୍ରେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତ ବୁଝିହେଲା? 9 ନମ୍ବର, କଳକଣ୍ଠ କଣ୍ଠେ କହିଲା, ଏଠାରେ କଳକଣ୍ଠ କାହାକୁ କୁହାଯାଇଛି? କୁମ୍ଭାଟୁଆ, କୋଇଲି, ମୟୂର, କଜଳପାତି। ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ନା କୋଇଲି।
10 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଛି? କାହାକୁ ପିଲାମାନେ? ନା ଅନୁକମ୍ପା, ତମସା, ଉଷା, ସୀତା। ତ ସଠିକ୍ ଆନ୍ସର ତମସା। ତମସାର ଅର୍ଥ ପିଲାମାନେ କ'ଣ, ମୋତେ କମେଣ୍ଟରେ ଜଣାଅ। 11 ନମ୍ବର, ତ ଦେଖ 11 ନମ୍ବର ଦେଲା, କେଉଁ ଚିନ୍ତାଧାରାରେ କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ତ ଅପସନ୍ ଏ ଦେଲା ଗାନ୍ଧୀବାଦୀ, ଅପସନ୍ ବି ସାମ୍ୟବାଦୀ, ଅପସନ୍ ସି ଆଧ୍ୟାତ୍ମବାଦୀ, ଅପସନ୍ ଡି ହେଲା ମାନବବାଦୀ। ତ ସଠିକ୍ ଆନ୍ସର୍ ତୁମର 11 ନମ୍ବର ରହିଯିବ କ'ଣ? ଅପସନ୍ ନମ୍ବର ବି, ଯେଉଁଟା ହେବ ସାମ୍ୟବାଦୀ। 12 ନମ୍ବର, ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? କେଉଁ ଉକ୍ତି? ତ ଦେଖ, option A, option B, C ଏବଂ ଡି। ତ ସଠିକ୍ ଆନ୍ସର୍ ତୁମର ହେଇଯିବ ପିଲାମାନେ କ'ଣ? ମରୁପଥେ ନିର୍ଝର ସୃଜି। ପିଲାମାନେ ଦେଖ, ଭିଡ଼ିଓକୁ କ'ଣ କରିବ ନା ପଜ୍ କରିକି ଆର ଆନ୍ସର୍ କରିବା ପାଇଁ ଚେଷ୍ଟା କର। 13 ନମ୍ବର, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ରାଧାନାଥ ରାୟ, ବିଦ୍ୟୁତ ପ୍ରଭା ଦେବୀ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ବିଦ୍ୟୁତ ପ୍ରଭା ଦେବୀ। ତ ତାପରେ ଦେଖ 14 ନମ୍ବର। 14 ନମ୍ବର ଦେଖ କ'ଣ ଦେଇଛି ତୁମର ନା ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସଂଘା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖରେ ତୋ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ଦାରିଦ୍ର୍ୟ, ଅଶିକ୍ଷା, ପରାଧୀନତା, କୁସଂସ୍କାର। ତ ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? ପରାଧୀନତା। ପିଲାମାନେ, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଜମା ବି ଇଗ୍ନୋର କରିବନି। 15 ନମ୍ବର, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? କ'ଣ ଥିଲେ ପିଲାମାନେ? ନା ତତ୍ତ୍ୱବୋଧାରକ। 16 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ଜୀବନୀ ଓ ସାହିତ୍ୟ କୃତି ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ର ନାମ ପ୍ରଦାନ କରାଯାଇ ନାହିଁ? କେନ୍ଦେରା, ଗୋପୀଯନ୍ତ୍ର, ବୀଣା, ରାମତାଳି। ତ ସଠିକ୍ ଆନ୍ସର୍ ତୁମର ହେଇଯିବ କ'ଣ ନା ବୀଣା। ଏଇଟା ପିଲାମାନେ ଆସିବାର 2026ରେ ବହୁତ ସମ୍ଭାବନା ରହିଛି। ତାପରେ ଦେଖ ପିଲାମାନେ, 17 ନମ୍ବର ଦେଲା ଯେ ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୁଷ୍ଟ? କେଉଁଟା? ସଭ୍ୟତା ବିଜ୍ଞାନ, ନରେନୁ ବିବେକାନନ୍ଦ, ମାତୃଭାଷା ଲୋକଶିକ୍ଷା, ଜନ୍ମଭୂମି। ତ ତୁମର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଜନ୍ମଭୂମି। 18 ନମ୍ବର, ନିମ୍ନୋକ୍ତ କେଉଁଟି ଆୟୁ ସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? କେଉଁଟା ପିଲାମାନେ? ସମାନତା, ଗତିଶୀଳତା, ବ୍ୟାପକତା, ଚଞ୍ଚଳତା। ତ ସଠିକ୍ ଆନ୍ସର୍ ହେଇଯିବ ଗତିଶୀଳତା। 19 ନମ୍ବର, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ଅପସନ୍ ଏ ଚିକିତ୍ସା ପ୍ରଣାଳୀ, ଅପସନ୍ ବି ଅର୍ଥଶାସ୍ତ୍ର, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ପରମ୍ପରା। ମାନେ କାହାକୁ ଆମେ ଆଧୁନିକ ଯୁଗରେ ଉନ୍ନତି ହେବା ସମ୍ଭବ ବୋଲି କୁହାଯାଇଛି? କାହାକୁ ପିଲାମାନେ? ନା ସଠିକ୍ ଆନ୍ସର୍ ବିଜ୍ଞାନ। ଏଇନା ସବୁ କିଛି ହେଉଛି ତୁମର କ'ଣ ନା ସାଇନ୍ସ, ବୁଝିହେଲା? ତ ତାପରେ ଦେଖ ପିଲାମାନେ, 20 ନମ୍ବର। 20 ନମ୍ବର ଦେଲା, ନିମ୍ନୋକ୍ତ କେଉଁଟି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ନୁହେଁ ପିଲାମାନେ? ଗମନାଗମନ, ଯୋଗ, ଦୂରସଞ୍ଚାର, ଆଧୁନିକ ଚିକିତ୍ସା। ତ ସଠିକ୍ ଆନ୍ସର୍ ହେଇଯିବ ଯୋଗ। 21 ନମ୍ବର, ଇଜରାଇଲର ବା ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ଇଂରାଜୀ, ତାପରେ ଦେଲା କ'ଣ ନା ହିନ୍ଦୀ, ହିବ୍ରୁ, ଆରବୀ। ତ ସଠିକ୍ ଆନ୍ସର୍ ତୁମର 21 ନମ୍ବର ହେଇଯିବ କ'ଣ ନା ହିବ୍ରୁ। 22 ନମ୍ବର, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? କିଏ କହିଛନ୍ତି ପିଲାମାନେ? Option A Madhusudan Rao, option B Gandhiji, option C Gangadhar Meher, option D Upendra Bhanja. ତ ସଠିକ୍ ଆନ୍ସର୍ ହେଇଯିବ ତୁମର ଗାନ୍ଧିଜୀ। 23 ନମ୍ବର, ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 18 ଜଣ, 21 ଜଣ, 16 ଜଣ, 27 ଜଣ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଇଯିବ କ'ଣ ନା 21 ଜଣ। 24 ନମ୍ବର। 24 ନମ୍ବର ଦେଲା ଯେ ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାରେ ଅବସ୍ଥିତ? ପିଲାମାନେ, କେଉଁ ସୀମାରେ? ସଠିକ୍ ଆନ୍ସର୍ ହେଇଯିବ ତୁମର ଦକ୍ଷିଣ ସୀମାରେ, ସମସ୍ତେ ଜାଣ। 25 ନମ୍ବର। 25 ନମ୍ବର ଦେଲା ଦେଖ କ'ଣ ଯେ କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? କେଉଁଟା ପିଲାମାନେ ବ୍ୟଙ୍ଗ କାବ୍ୟ? ତ ତୁମର ସଠିକ୍ ଆନ୍ସର୍ ହେଇଯିବ ଦରବାର। 26 ନମ୍ବର, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତାମାନଙ୍କ କେଉଁ ଉପାଦାନ ପରିଲିଖିତ ହୁଏ ନାହିଁ? କେଉଁଟା ପରିଲିଖିତ ହୁଏ ନା ପିଲାମାନେ? ନା ପଲ୍ଲୀ ବିମୁଖତା। 27 ନମ୍ବର, କାଠୁରିଆକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଟଙ୍କା ଫେରସ୍ତ କରିବାକୁ କହିଲେ? ଏଇଟା ପିଲାମାନେ 2026ରେ ଆସିବାର 90% ଚାନ୍ସ ରହିଛି। କେତେ ଟଙ୍କା ଦେଲେ ପିଲାମାନେ? ଏଇଟା ହେଲା ତୁମର ବି, ଅପସନ୍ ନମ୍ବର ବି, ଚାରଣା ପଇସା। ପିଲାମାନେ, ଏଇଭଳି କୋଶ୍ଚିନ୍ ପକାଇଦେବ କନଫ୍ୟୁଜ୍ କରିବା ପାଇଁ। 28 ନମ୍ବର, କାଠୁରିଆର ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ, 2 କିଲୋ ଅଧେ, 3 କିଲୋ, 3 କିଲୋ ଅଧେ। ତ ସଠିକ୍ ଆନ୍ସର୍ ଏଇଗୁଡ଼ା ପିଲାମାନେ କନଫ୍ୟୁଜନ୍ କୋଶ୍ଚିନ୍, ଏଇଟା ହେଇଯିବ 2 କିଲୋ ଅଧେ। ତାପରେ ଦେଖ 29 ନମ୍ବର, କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ? କେଉଁ ଦେଇଛି କ'ଣ, କେଉଁ ପୁସ୍ତକ ପାଇଁ ପିଲାମାନେ? ନା ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଗାନ୍ଧୀ କଥାମୃତ। 30 ନମ୍ବର, 30 ନମ୍ବର ଦେଲା ଯେ କଳିଙ୍ଗ ଯୁଦ୍ଧ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? କେଉଁ ନଦୀରେ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ଦୟା ନଦୀ। 31 ନମ୍ବର, ନଟବର ବାବୁ ଧୁମ୍ ଖରାବେଳଟାରେ ଗାଁକୁ ଆସିବାର କାରଣ କ'ଣ? କ'ଣ ପାଇଁ ପିଲାମାନେ ଆସିଥିଲେ? ବୋଉର ଦେହ ଖରାପ ବୋଲି ସେ ଆସିଥିଲେ। ତାପରେ ଦେଖ 32 ନମ୍ବର, 32 ନମ୍ବର ଦେଲା ବରଗଛ କିପରି ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? କିପରି ପିଲାମାନେ? ନା ସହସ୍ର ବାହୁ ମେଲେଇ। 33 ନମ୍ବର, ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? କିପରି ହୋଇଥିଲା ପିଲାମାନେ? କଟକରେ କାର୍ ଆକ୍ସିଡେଣ୍ଟରେ, ମୁମ୍ବାଇ କାର୍ ଆକ୍ସିଡେଣ୍ଟରେ, ରାଜଘାଟରେ କାର୍ ଆକ୍ସିଡେଣ୍ଟରେ, ମାଡ୍ରାସ କାର୍ ଆକ୍ସିଡେଣ୍ଟରେ। ତ ସଠିକ୍ ଆନ୍ସର ହେଇଯିବ ତୁମର ମାଡ୍ରାସର କାର୍ ଆକ୍ସିଡେଣ୍ଟରେ। 34 ନମ୍ବର, କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? କେଉଁ ଭାବ ସୃଷ୍ଟି ହୋଇଥିଲା? ନା ତୁମର ଅସହାୟ ଭାବ। 35 ନମ୍ବର, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କାହା ଅନୁରୋଧରେ? ନା ଛାୟା ମହାଦେବୀଙ୍କ। 36 ନମ୍ବର, ବାଳକଟି ଉଡ଼ୁଅଛି ଏହି ବାକ୍ୟରେ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ଅଭାବ ରହିଛି? କେଉଁ ଯେଉଁ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣର ପିଲାମାନେ? ଏଇଟା ହେଲା ତୁମର କ'ଣ ନା ଗ୍ରାମାର ପାର୍ଟ। ଯେହେତୁ ମଡ଼େଲ କୋଶ୍ଚିନ୍, ଆମେ ତାର 50ଟାରୁ 25ଟି, ତୁମେ ଜାଣିଛ ପାଟର୍ନ, 25ଟି ପଡ଼େ ତୁମର ପ୍ରୋଜ୍ ପୋଏଟ୍ରିରୁ ଆଉ 25 ମାର୍କର ଗ୍ରାମାରରୁ, ବୁଝିହେଲା? ବା 25ଟି। 36 ନମ୍ବର ସଠିକ୍ ଆନ୍ସର ହେଇଯିବ ତୁମର କ'ଣ ନା ଯୋଗ୍ୟତା। ବାଳକ ଉଡ଼ୁଛି, ଏଟା ଯୋଗ୍ୟତା ଭିତରେ ଲକ୍ଷଣର ଅଭାବ ରହିଛି, କାରଣ ବାଳକଟି ଉଡ଼ିପାରିବ ନାହିଁ, ତେଣୁକରି ଯୋଗ୍ୟତାର ଅଭାବ ରହିଛି। 37, ତନୁଜା ନାଚୁ ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? କ'ଣ ହେବ ନା ତନୁଜାର ନାଚ ହେଉ। 38 ନମ୍ବର, ରାବଣ ଏହି ଶବ୍ଦରେ ନରେ କାହିଁ ଣ ହୋଇଛି? କ'ଣ ପାଇଁ ହୋଇଛି ପିଲାମାନେ? ନା ଅନ୍ତସ୍ଥ ୱ ପରେ ନ ଥିବାରୁ। କ'ଣ ନା ଅନ୍ତସ୍ଥ ୱ ପରେ ନ ଥିବାରୁ। ତାପରେ ଦେଖ ପିଲାମାନେ, କାରଣ ଯେଉଁଟା ବ ଯେଉଁଟା ପିଲାମାନେ ସେଇଟା ହେଉଛି ୱ, ରାବଣ, ସେଇଥିପାଇଁ କରାଯାଇଛି କ'ଣ ନ ଲାଗିଛି। 39 ନମ୍ବର, ଅଗ୍ନିସାତ ଏହି ଶବ୍ଦରେ ଦନ୍ତେଶ ହଳନ୍ତ କାହିଁକି ମୁନେଶ ହଳନ୍ତ ହୋଇନାହିଁ? କ'ଣ ପାଇଁ ହୋଇନାହିଁ ପିଲାମାନେ? ନା ସାତ ପ୍ରତ୍ୟୟ ଯୁକ୍ତ ହେତୁ। କ'ଣ ନା ସାତ, ଅଗ୍ନି ସାତ, ବୁଝିହେଲା? ଧୂଳି ସାତ। ତାପରେ ଦେଖ 40 ନମ୍ବର, ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କେଉଁ ପ୍ରକାର ରହିଛି ସୃଜନରେ? କେଉଁ ପ୍ରକାର? ଏଇଟା ଲେଖାଯାଇଛି ଯେ ସୃଜନ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ପିଲାମାନେ? ନା ତୁମର ରହିଛି କୃଦନ୍ତ, କୃଦନ୍ତଗତ ଅଶୁଦ୍ଧି। 41 ନମ୍ବର, ଅହର୍ନିଶି ଏହି ଶବ୍ଦର କେଉଁ ପ୍ରକାର ଅଶୁଦ୍ଧି ଅଟେ? କେଉଁ ପ୍ରକାର ଅଶୁଦ୍ଧି ଅଟେ ପିଲାମାନେ? ନା ତୁମର ସମାସଗତ ଅଶୁଦ୍ଧି ଅଟେ। 42, ବିସର୍ଜନ ଶୁଦ୍ଧ ରୂପଟି କ'ଣ ହେବ? ବିସର୍ଜନ ଶୁଦ୍ଧ ରୂପ ପିଲାମାନେ କ'ଣ ହେବ? ନା ସଠିକ୍ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଡି। ତ ଏଇଟା ଡି ଭାବୁଛି ଭୁଲ ହେବ ପିଲାମାନେ, ଅପସନ୍ ନମ୍ବର ସି ହେଇପାରେ। ତୁମେ କମେଣ୍ଟ ମାଧ୍ୟମରେ ଜଣାଅ। ତ ପିଲାମାନେ ସମସ୍ତେ କ'ଣ କର, କମେଣ୍ଟ ମାଧ୍ୟମରେ ମୋତେ ଜଣାଅ ଯେ କେଉଁଟା ଆର କରେକ୍ଟ ଆନ୍ସର ହେବ, ବିସର୍ଜନ। ତାପରେ ଦେଖ 43 ନମ୍ବର, 43 ନମ୍ବର ଦେଲା ଯେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ତୁମର ଯତି ବା ଯତିପାତ। 44 ନମ୍ବର, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12 ଆଉ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦଟିର ନାମ କ'ଣ? କ'ଣ ପିଲାମାନେ? ନା ସଠିକ୍ ଆନ୍ସର ହେଇଯିବ ନଟବାଣୀ ବା ବିଭାସ କେଦାର। 45 ନମ୍ବର, ପ୍ରକୃତ ବସ୍ତୁରେ ଉପମେୟ, ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୁଏ? କି ପ୍ରକାର ହୁଏ ପିଲାମାନେ? ନା ଉତ୍ପ୍ରେକ୍ଷା। ତ ଯେଉଁମାନଙ୍କର ପିଲାମାନେ ଇଣ୍ଟରେଷ୍ଟ ଅଛି ସେମାନେ ଦେଖ, ବହୁତ ପୁରାପୁରି ଇମ୍ପୋର୍ଟାଣ୍ଟ ଅଟେ। 46 ନମ୍ବର, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? କି ପ୍ରକାରର ହୁଏ ପିଲାମାନେ? ରୂପକ। 47, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ଅଟେ? କ'ଣ ଅଟେ ପିଲାମାନେ? ନା ଅତି ଦୁଷ୍ଟ, ବୃଥା ଧମକ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା। ତ କ'ଣ ହେବ? ତ ସଠିକ୍ ଆନ୍ସର ତୁମର ହେଇଯିବ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। 48, ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କ'ଣ ହେବ ପିଲାମାନେ ବୃଥା ପରିଶ୍ରମରେ? ନା ସଠିକ୍ ଆନ୍ସର ତୁମର ହେଇଯିବ କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ ହେଲା ବୃଥା ପରିଶ୍ରମ। 49, ଛୋଟ ସାପର ବଡ଼ ବିଷ ଏହି ଲୋକବାଣୀର କେଉଁ ଅର୍ଥରେ ପ୍ରକାଶ କରୁଛି? କେଉଁ ଅର୍ଥରେ ପିଲାମାନେ? ନା ତୁମର କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। 50, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କ'ଣ ପିଲାମାନେ? ନା ଅତି ପରିଚୟ ଗୌରବ ନଷ୍ଟ।
ବୁଝିହେଲା ପିଲାମାନେ? ସମସ୍ତେ ବୁଝିପାରିଥିବ। ଫାଇନାଲି ଆମର କ'ଣ ହେଇଛି ପିଲାମାନେ ନା 50ରୁ 50 ଆମେ ଉତ୍ତର ସହିତ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ତୁମର ସରକାରଙ୍କ ତରଫରୁ ଆସିଛି ଯେ ମେଟ୍ରିକ୍ର ପ୍ରିପାରେସନ୍ ପାଇଁ। ତେଣୁକରି ୟାକୁ କେହି ବି ହାଲକାରେ ନେବନି, ୟାକୁ ସମସ୍ତେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମର ସବଜେକ୍ଟିଭ୍ ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବି, କିପରି ଲେଖିବ ସବୁକିଛି ଆଣିବା। ତ ଆ ପରେ କେଉଁ ଭିଡ଼ିଓ ତୁମର ଦରକାର, କମେଣ୍ଟ ମାଧ୍ୟମରେ ଜଣାଅ, ନିଶ୍ଚିନ୍ତ ତା ଉପରେ ଭିଡ଼ିଓ ଆସିବ। ଯାହା ବି ଡାଉଟ୍ ଅଛି ତାକୁ ପଚାରିପାରିବ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦିଅ।